ନମସ୍କାର ଫ୍ରେଣ୍ଡସ୍, ଆଜି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ତେବେ ଆସନ୍ତୁ ଜାଣିବା ଏହି ଚନ୍ଦ୍ରଗ୍ରହଣରେ ଆପଣମାନେ କେଉଁ ସବୁ କାର୍ଯ୍ୟ କରିବେ ଏବଂ କେଉଁ କାର୍ଯ୍ୟ କରିବା ନିଷେଧ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଏଥର ଏହି ବର୍ଷ 6 ଗୋଟି ଗ୍ରହଣ ଲାଗିବ। ପ୍ରଥମ ଗ୍ରହଣ 2020 10 ଜାନୁଆରୀ ଲାଗିବ, ମାନେ ଆଜି, ଏବଂ ଅନ୍ତିମ ଗ୍ରହଣ 14 ଡିସେମ୍ବରରେ ଲାଗିବ। ଏହି ନୂତନ ବର୍ଷରେ 4 ଗୋଟି ଚନ୍ଦ୍ରଗ୍ରହଣ ଏବଂ 2 ଗୋଟି ସୂର୍ଯ୍ୟ ପରାଗ ଲାଗିବ। ତେବେ ପୁରାଣର ମାନ୍ୟତା ଅନୁସାରେ ରାହୁ ଚନ୍ଦ୍ରମାକୁ ଗ୍ରାସ କରିଥାନ୍ତି ଓ କେତୁ ସୂର୍ଯ୍ୟଙ୍କୁ ଗ୍ରାସ କରିଥାନ୍ତି। ଏହି ଦୁଇ ଜଣ ଛାୟାଙ୍କର ସନ୍ତାନ ଅଟନ୍ତି। ତେବେ ଏହି ସମୟରେ ମନର ଶକ୍ତି କ୍ଷୀଣ ହୋଇଯାଏ। ଏହି ସମୟରେ ପତି ପତ୍ନୀ ଶାରୀରିକ ସମ୍ବନ୍ଧ ମଧ୍ୟ ରଖିବା ଉଚିତ ନୁହେଁ। ଗର୍ଭବତୀ ନାରୀ ଏହି ସୂର୍ଯ୍ୟଗ୍ରହଣ ଓ ଚନ୍ଦ୍ରଗ୍ରହଣ ଦେଖିବା ଉଚିତ ନୁହେଁ, କାରଣ ଗର୍ଭବତୀ ନାରୀଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ ଅଥବା ଶିଶୁ ବିକଳାଙ୍ଗ ହୋଇଥାଏ। ପୁରାଣ ମାନ୍ୟତା ଅନୁସାରେ ଗର୍ଭବତୀ ନାରୀମାନେ ଉଦର ଭାଗରେ ଗୋବର ଲେପ ଦେଇଥାନ୍ତି। ଏହାଦ୍ୱାରା ଶିଶୁଟି ଉପରେ କୌଣସି ପ୍ରଭାବ ପଡ଼ିନଥାଏ। ତେବେ ଆପଣମାନେ ସତର୍କ ରୁହନ୍ତୁ। ଯଦି ଗର୍ଭବତୀ ମହିଳା ଆପଣଙ୍କ ଘରେ ଅଛନ୍ତି, ତେବେ ଗ୍ରହଣର ନଜରଠାରୁ ବା ଗ୍ରହଣର କୋପରୁ ତାହାଙ୍କୁ ଦୂରେଇ ରହିବାକୁ ଦିଅନ୍ତୁ। ତାଙ୍କୁ ବାହାରକୁ ଆସିବା ପାଇଁ ଦିଅନ୍ତୁ ନାହିଁ। ଯେଉଁ ସମୟରେ ଗ୍ରହଣ ଲାଗୁଛି, ସେହି ସମୟରେ ଘରେ ରୁହନ୍ତୁ। ଯେଉଁଠାରେ କୌଣସି ସୂର୍ଯ୍ୟ କିରଣ ବା ଚନ୍ଦ୍ର କିରଣ ନ ପଡ଼ିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏହା ସହିତ ଯେତେବେଳେ ଗ୍ରହଣ ଛାଡ଼ୁଛି, ତାପରେ ଆପଣ ସ୍ନାନ କରନ୍ତୁ, ଘରକୁ ଲିପାପୋଛା କରନ୍ତୁ। ଏହା ସହିତ ଠାକୁରଙ୍କ ଘରେ ବା ମନ୍ଦିରରେ ଆପଣମାନେ ଗଙ୍ଗା ଜଳ ଛିଞ୍ଚନ କରନ୍ତୁ। ଘରର ସବୁଆଡ଼େ ଆପଣ ଗଙ୍ଗା ଜଳକୁ ଛିଞ୍ଚନ କରନ୍ତୁ ଏବଂ ଗ୍ରହଣ ଲାଗିଥିବା ସମୟରେ ଆପଣ ଯାହା ବି ଖାଦ୍ୟ ପଦାର୍ଥ ରଖୁଛନ୍ତି ଘରେ, ତାହା ଦେହରେ ଆପଣ ତୁଳସୀ ପତ୍ରକୁ ପକାଇ ନିଅନ୍ତୁ। ଯଦି ଫ୍ରିଜରେ ମଧ୍ୟ ଆପଣ କୌଣସି ଖାଦ୍ୟ ରଖୁଛନ୍ତି, ପାଣି ରଖୁଛନ୍ତି, ତେବେ ଏଥିରେ ଆପଣ ତୁଳସୀ ପତ୍ରକୁ ପକାଇ ନିଅନ୍ତୁ। ତୁଳସୀ ପତ୍ର ପକାଇବା ଦ୍ୱାରା ଗ୍ରହଣର ଖରାପ ଦୃଷ୍ଟି ଆପଣଙ୍କ ଖାଦ୍ୟ ବା ଆପଣଙ୍କ ପାନୀୟ ଉପରେ ଏହାର ଯେଉଁ ଆସିଥାଏ ନକାରାତ୍ମକ ଗୋଟେ ଉର୍ଜା ବା ନକାରାତ୍ମକ କିରଣ ଆସିଥାଏ, ତାହା ଆପଣଙ୍କ ଖାଦ୍ୟ ବା ପାନୀୟ ଉପରେ ପଡ଼େ ନାହିଁ। ତେବେ ନିଶ୍ଚିତ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଆଜି ମୁଁ ଆପଣମାନଙ୍କୁ ଏଠାରେ କହି ରଖିଲି, ଗ୍ରହଣରେ ବା ଚନ୍ଦ୍ରଗ୍ରହଣରେ ଆପଣ କେଉଁ କାମ କରିବେ ଆଉ କେଉଁ କାମ କରିବେ ନାହିଁ। ନିହାତି ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଆଜି ରାତି 10ଟା 39 ମିନିଟ୍ ସମୟରେ ଆରମ୍ଭ ହେବ ଏହି ଚନ୍ଦ୍ରଗ୍ରହଣ ଏବଂ ଶେଷ ହେବ 2ଟା 40 ମିନିଟ୍ ସମୟରେ। ତେବେ ଏହାର ପ୍ରଭାବ 4 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ଭାରତରେ ଏହି ଚନ୍ଦ୍ରଗ୍ରହଣ ସ୍ପଷ୍ଟ ଅନୁଭୂତି ହେବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆପଣମାନେ ନିଶ୍ଚିନ୍ତ ଆଜି ଧ୍ୟାନ ରଖନ୍ତୁ, ସତର୍କ ରୁହନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।